ମମତା ଆଦର୍ଶକୁ କହିଲେ, ଆଦର୍ଶ, ତୁ ଚୁପ୍ ରହ। ରୁମ୍ ଖୋଜିବା ଆରମ୍ଭ ହୋଇସାରିଲାଣି ମାନେ ରୁମ୍ ଖୋଜିବା ଶେଷ ମଧ୍ୟ ହେବ। ରୁବି ଦିଦିଙ୍କ ଇୟରିଙ୍ଗସ୍ ସେ ରୁମ୍ରେ ଅଛି କି ନାହିଁ, ଆଜି ସବୁ କ୍ଲିଅର୍ ହେଇଯିବ। ତାପରେ ଗୌରବ କହିଲେ, ଆଦର୍ଶ, ବଡ଼ ମା, ମୁଁ ସତ କହୁଛି, ମୁଁ ରୁବି ଦିଦିଙ୍କ ଇୟରିଙ୍ଗସ୍ ବିଷୟରେ କିଛି ବି ଜାଣିନି। ତାପରେ ନୀଲମ ଗୌରବ ରିମଝିମକୁ ଯେଉଁ ଇୟରିଙ୍ଗସ୍ ଗିଫ୍ଟ ଦେଇଥିଲା ତାକୁ ଧରିକି କହୁଛି, ଗୌରବ ଭାଇ, ଏଇଟା ତମେ ରିମଝିମ ଭାଉଜଙ୍କୁ ଦେଇଥିଲ ନା? ଗୌରବ କହିଲେ, ହଁ। ତାପରେ ରୁବି କହିଲେ, ତା ମାନେ ଏଇ କଥା ହେଲା ଯେ ତୁ ମୋର ଗୋଟେ ପଟ ଡାଇମଣ୍ଡ ଇୟରିଂ ବିକି ଦେଇକି ତୋ ସ୍ତ୍ରୀକି ଏଇ ଇୟରିଂଟା ଗିଫ୍ଟ କରିଛୁ। ତାପରେ ରିମଝିମ କହୁଛି, ନାଇଁ ରୁବି ଆଣ୍ଟି, ଇଏ ସତ ନୁହେଁ। ତାପରେ ମାୟା କହିଲେ, ମୋତେ ଏ ପିଲା କେବେ ବି ପସନ୍ଦ ନଥିଲା, ହେଲେ ଆନନ୍ଦଙ୍କ କଥା ରଖି ମୁଁ ଆକୁ ଘରେ ରଖିଥିଲି। ତାପରେ ମାୟା କହିଲେ, ମମତା, ଏସବୁ ହେଉଛି ତମର ଏଇ ମିଡ଼ିଲ୍ କ୍ଲାସ୍ର ଚିନ୍ତାଧାରା ପାଇଁ, ସେଇଥିପାଇଁ ଗୌରବ ଆସି ଏଇ ଜାଗାରେ ପହଞ୍ଚିଛି। ଶେଷରେ ଯେଉଁ ଘରେ ରହିଲ ସେଇ ଘରେ ଚୋରି କଲ, ଛି। ଗୌରବ କହିଲେ, ବଡ଼ ମା, ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆଉ ସେ ଗୁଣ୍ଡାଗର୍ଦି ଚୋରି କିଛି ବି କରୁନି, ମୁଁ ସୁଧୁରି ଗଲିଣି। ମୁଁ ସତ କହୁଛି ବଡ଼ ମା, ମୁଁ ରୁବି ମାଉସୀଙ୍କ ଇୟରିଙ୍ଗସ୍ ଚୋରି କରିନି। ତାପରେ ଗୌରବ କହିଲା, ଆଦର୍ଶ, ପଲ୍ଲବୀ, ମୋତେ ବିଶ୍ୱାସ କର, ମୁଁ ତାଙ୍କ ଇୟରିଙ୍ଗସ୍ ନେଇନି। ତାପରେ ଗୌରବ କହିଲେ, ରୁବି ମାଉସୀ, ଆପଣ ଯଦି ଚାହୁଁଛନ୍ତି ଏ ସବୁଯାକ ଜୁଏଲାରୀ ନେଇଯାଆନ୍ତୁ, ହେଲେ ମୁଁ ଆପଣଙ୍କ ଇୟରିଙ୍ଗସ୍ ନେଇନି। କିନ୍ତୁ ଦୟାକରି ଦୟାକରି ମୋ ଉପରେ ଏତେ ବଡ଼ ମିଛ ବୋଝ ଦିଅନ୍ତୁନି। ଆଦର୍ଶ କହିଲେ, ଭାଇ ଭାଇ, ପ୍ଲିଜ୍ କାହାରି ଆଗରେ କାକୁତି ବିନତି କରନ୍ତୁ ନାହିଁ। କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ ତମକୁ ବିଶ୍ୱାସ କରୁଛି। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଏ କାମ କେବେ ବି କରିନଥିବ, କେବେ ବି ନୁହେଁ। ତାପରେ ପଲ୍ଲବୀ କହିଲା, ମୋର ବି ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି ଗୌରବ ଭାଇ, ମୁଁ ଜାଣିଛି ଆପଣ ଏ କାମ କେବେ ବି କରିନଥିବେ, କେବେ ବି ନୁହେଁ। ତାପରେ ରୁବି କହିଲେ, ତାମାନେ ମାୟା, ୟାର ଅର୍ଥ କ'ଣ ଆମେ ଦୁଇ ଜଣ ମିଛ କହୁଛୁ? ତାହେଲେ ଠିକ୍ ଅଛି, ତମେମାନେ ଯଦି ସତ, ମୁଁ ଆଉ ନୀଲମ ଏ ଘର ଛାଡ଼ି ଚାଲି ଯାଉଛୁ, ଚାଲି ଯାଉଛୁ ଆମେମାନେ। ଆଦର୍ଶ କହିଲେ, ହଁ ତ ଚାଲିଯାଅ ନା, ତମମାନଙ୍କୁ କିଏ ଅଟକେଇଛି? କିଏ ଅଟକେଇଛି ତମକୁ? ତମେ ମା ଝିଅ ମିଶିକି ଏ ଘରଟାକୁ ପୁରା ଖଣ୍ଡ ଖଣ୍ଡ କରିସାରିଲଣି। ତମେ ଦୁଇ ଜଣ ଚାଲିଗଲେ ନା ବହୁତ ଭଲ ହେବ। ତମେ ମା ଝିଅ ଦୁଇ ଜଣ ଯାକ ଏ ଘରକୁ ପୁରା ଭାଙ୍ଗି ସାରିଲଣି। ତାପରେ ମାୟା କହିଲେ, ଆଦର୍ଶ ଚୁପ୍ ରହ, ମୋ ଦିଦି ଘର ଭାଙ୍ଗି ନୁହେଁ, ଏ ଘର ଭାଙ୍ଗି ଯିଏ ତୋ ସ୍ତ୍ରୀ, ତାରି ପାଇଁ ମୋ ପୁଅ ମୋ ଠାରୁ ଦୂରେଇ ଯାଇଛି, ତାରି ପାଇଁ ଏ ଘରେ ଦୁଇଟା କିଚେନ୍ ହେଇଛି, ଆଉ ତାରି ପାଇଁ ଏଇଟା ଗୋଟେ ପରିବାର ହେଲେ ବି ଭିନ୍ନେ ହେଲା ଭଳି ଏ ଘରେ ଭାଗ ଭାଗ ହେଇ ଚଳୁଛନ୍ତି, ଆଉ କେବଳ ତାରି ପାଇଁ ମମତା ମୋରି ଘରେ ରହିଲେ ବି ମୋ ବିରୁଦ୍ଧରେ ଯାଉଛି। ଏସବୁ ପାଇଁ ଦାୟୀ ହେଉଛି ତୋ ସ୍ତ୍ରୀ ଆଦର୍ଶ, କେବଳ ତୋ ସ୍ତ୍ରୀ। ଆଉ ତୁ କହୁଛୁ ମୋ ଭଉଣୀ ଘର ଭାଙ୍ଗୁଛି? ମୋ ଦିଦି ଏ ଘରୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ଏ ଘର ସେମାନଙ୍କର ବି ଘର, ସେମାନେ ଏଇଠି ରହିବେ ଆଉ ଏଇ ଘରେ ରହିବେ। ଯାହା ହଉ, ମୋ ଦିଦିକି ବହୁତ ବହୁତ ଧନ୍ୟବାଦ, କେବଳ ତାରି ଲାଗି ମୁଁ ଏ ଘର ଲୋକଙ୍କର ଅସଲ ଚେହେରା ଦେଖିପାରୁଛି। ଆଦର୍ଶ କହିଲେ, ଆଜି ପର୍ଯ୍ୟନ୍ତ ତମେ ତମ ଭଉଣୀର ଅସଲ ଚେହେରା ଚିହ୍ନି ପାରିଲନି ମା, ଆଉ ଅନ୍ୟମାନଙ୍କ ଅସଲ ଚେହେରା କଥା କ'ଣ କହୁଛ? ପଲ୍ଲବୀ ଆଉ ସାନ ମାଆଙ୍କର ଏ ଘର ପ୍ରତି ଏତେ ତ୍ୟାଗ ଦେଖି ଯଦି ତା ପାଇଁ ପରେ ବି ତମେ ତାଙ୍କୁ ଚିହ୍ନି ପାରିଲନି, ତାହେଲେ ତମ ଉପରେ ମୋତେ ଦୟା ଲାଗୁଛି ମା। ତାପରେ ମମତା କହିଲେ, ଆଦର୍ଶ ତୁ ଚୁପ୍ ରହ, ଏସବୁ କହି ଆଉ କିଛି ଲାଭ ନାହିଁ। ଏତେ ଦିନ ହେଲା ଏସବୁ ଦେଖି ଦେଖି ଆଉ ଶୁଣି ଶୁଣି ମୁଁ ଥକି ପଡ଼ିଲିଣି। ବିନୋଦ, ଗୌରବ, ରିମଝିମ ମୋ ସାଙ୍ଗେ ଆସ କହିକି ମମତା ଆଉ ସମସ୍ତେ ପଳେଇଲେ ତାଙ୍କ ପଛେ ପଛେ। ଆଦର୍ଶ କହିଲେ, ଚାଲ ପଲ୍ଲବୀ, ମା ଆଉ ତାଙ୍କ ଭଉଣୀଙ୍କୁ ସମସ୍ତଙ୍କର ଘୃଣା ପ୍ରତି ଏନ୍ଜୟ କରିବାକୁ ଦିଅ, ଚାଲ କହିକି ଆଦର୍ଶ ପଲ୍ଲବୀକୁ ଧରି ଧରି ରୁମ୍ ବାହାରକୁ ନେଇ ଆସିଲେ। ତାପରେ ମମତା ତାଙ୍କ ରୁମ୍ରେ ସମସ୍ତଙ୍କୁ ଧରି କହିଲେ, ବିନୋଦ, ବହୁତ ହେଇଗଲା ଏସବୁ, ଏସବୁ ଆଉ ସହି ହେଉନି, ଆମେ ଏ ଘରେ ଆଉ ରହିବାନି, ଆମେ ଆମ ନିଜ ଘର ବସେଇବା। ତାପରେ ବିନୋଦ କହିଲେ, ହଁ ମମତା, ତମେ ଠିକ୍ କଥା କହିଛ, ସତରେ ଏସବୁ ବହୁତ ହେଇଗଲା, ଆମେ ଏବେ ଆମ ଘର ବସେଇବା। ଗୌରବ, ରିମଝିମ ସେମାନେ ସେ ଘରୁ ଯାଇସାରିଲା ପରେ ତମେ ଶୀଘ୍ର ଯାଇକି ସେଇ ଘରୁ ତମର ସବୁ ଜିନିଷପତ୍ର ନେଇ ଆସିବ। ଆମେ ଆଜି ଏବେ ଏ ଘର ଛାଡ଼ି ଚାଲିଯିବା। ରିମଝିମ, ତୁ ତୋର ମଙ୍ଗଳସୂତ୍ର ଆଉ ମୁଁ ତୋତେ ଯାହା ଜୁଏଲାରୀ ଦେଇଛି ସେତିକ ଛଡ଼ା ଆଉ କିଛି ବି ଏ ଘରୁ ନେବୁନୁ, ହେଲା? ତାପରେ ରିମଝିମ କହିଲେ ହୁଁ। ତାପରେ କହିଲେ, ଦେଖ, ଆମେ ଏ ଘର ଛାଡ଼ି ବାହାରେ ଯାଇ ଅଲଗା କେଉଁଠି ରହିବା, ତମ ଦୁଇ ଜଣଙ୍କର କିଛି ଆପତ୍ତି ନାହିଁ ତ? ରିମଝିମ୍ କହିଲେ, ନାଇଁ ମା, ଆମର କିଛି ବି ଆପତ୍ତି ନାହିଁ। ବିନା ଅପରାଧରେ ବୋଝର ମୁଣ୍ଡ ଧରି ଏ ଘରେ ରହିବା ସତରେ ବହୁତ କଷ୍ଟ। ଗୌରବ କହିଲେ, ମୋତେ ତମ ପାଇଁ ବଡ଼ ଗର୍ବ ଆସୁଛି ରିମଝିମ୍। ସତରେ ମା, ଏ ଘର ଛାଡ଼ି କୌଣସି ବାହାରେ ରହିଲେ ଆମର କିଛି ବି ଆପତ୍ତି ନାହିଁ ମା। ତାପରେ ମମତା କହିଲେ, ଠିକ୍ ଅଛି, ତାହେଲେ ଆମେ ଏବେ ଏବେ ଏଇ ଘରୁ ବାହାରି ଯିବା। ମମତା, ବିନୋଦ, ରିମଝିମ୍ ଆଉ ଗୌରବ ନିଜ ନିଜ ଲଗେଜ ଧରି ଘରୁ ବାହାରି ଯାଉଥିବା ବେଳେ ଗଲାବେଳେ ମାୟା, ରୁବି ଆଉ ନୀଲମ ତାଙ୍କୁ ବାଲକୋନିରୁ ଠିଆ ହେଇ ଦେଖୁଛନ୍ତି। ସେଇ ଟାଇମ୍ରେ ମମତା ହେରିକା ସମସ୍ତେ ଲଗେଜ ରଖିକି ମାୟାଙ୍କୁ କ'ଣ କହିବାକୁ ଯାଉଛନ୍ତି।